ମୁଁ ଦୁଷ୍ମନ୍ତ କୁମାର ମାଝୀ, ଆପଣଙ୍କର ତିରିଙ୍ଗ ବ୍ଲକ, ମୟୂରଭଞ୍ଜ ଜିଲ୍ଲାରୁ।
କୁହନ୍ତୁ, ଆପଣଙ୍କର ସମସ୍ୟା କଣ ଅଛି?
ସମସ୍ୟା ହେଲା ଆଜ୍ଞା, ମାନେ ପୋଷ୍ଟାଲରେ ଆପଣଙ୍କର ଆରଟିଆଇ ପକେଇଲା ବେଳକୁ ବହୁତ ସମୟ ଟାଇମ ଟେକିଂ ହେଉଛି, ବୁଝିଲେ ନା? ତ ଅନଲାଇନରେ ହେଲେ ଟିକେ କ୍ୱିକ୍ ହେବ ଏବଂ ଟିକେ ବେଶୀ ପ୍ରଭାବ ପଡେ ବୋଲି ମୁଁ ବହୁତ ଲୋକଠୁ ଜାଣିବାକୁ ପାଇଲି।
ପ୍ରକୃତରେ ଆପଣ ଯେତେବେଳେ ଅନଲାଇନ ଆପ୍ଲାଏ କରିବେ, ତାର ଗୋଟେ ଆକ୍ନୋଲେଜମେଣ୍ଟ ବାହାରିବ। ଆପଣ ଆପ୍ଲାଏ କଲା ଭିତରେ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାରିବ, ଜେନେରେଟ ହବ। ସେ ଆକ୍ନୋଲେଜମେଣ୍ଟ ରିସିପ୍ଟଟାକୁ ମଧ୍ୟ ଆପଣ ପୋଷ୍ଟାଲରେ ପଠେଇବାକୁ ପଡିବ, ବୁଝିପାରିଲେ କି? ତେଣୁ ଅନଲାଇନ ଆପ୍ଲାଏ କଲେ ତାଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ, କିନ୍ତୁ ତାପରେ ମଧ୍ୟ ଆପଣଙ୍କୁ ସେଟାକୁ ପୋଷ୍ଟାଲରେ ପଠେଇବାକୁ ପଡ଼ିବ ତାଙ୍କ ପାଖକୁ ବାଇ ପୋଷ୍ଟ, ବୁଝିପାରିଲେ? ତେଣୁ ଆପଣ ଇଚ୍ଛା ଅନଲାଇନ ଆପ୍ଲାଏ କରିପାରିବେ, ଅଫଲାଇନ ପୋଷ୍ଟାଲରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ସିଧା ସିଧି ଦେଇପାରିବେ। ତେଣୁ ମୋ ସଜେସନ ହେଉଛି ଆପଣ ସିଧା ସିଧି ଦିଅନ୍ତୁ, ତାଙ୍କ ପାଖରେ ଯାଇ ପହଞ୍ଚି ତାଙ୍କୁ ଦିଅନ୍ତୁ। ଯଦି ନ ପାରୁଛନ୍ତି ପୋଷ୍ଟାଲରେ ଦିଅନ୍ତୁ। ଯଦି ଆହୁରି ଅସମ୍ଭବ ଲାଗୁଛି ତେବେ ଅନଲାଇନର ଉପଯୋଗ କରନ୍ତୁ। ଯଦି ଆମେ ସେଠି ପହଞ୍ଚି ପାରୁଛନ୍ତି ତେବେ ଅଫଲାଇନ ଦେବା ସୁବିଧା ହେବ ବା ପୋଷ୍ଟାଲରେ ବି ଦିଅନ୍ତୁ। ଆଉ ଯଦି ଆପଣ ଅନଲାଇନ ଦଉଛନ୍ତି କିଛି ଅସୁବିଧା ନାହିଁ। ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଆରଟିଆଇ ପୋର୍ଟାଲ ଅଛି ସେଥିରେ ଆପଣ ଆପ୍ଲାଏ କରିବେ, ଅନଲାଇନ ଫିଲ୍ଅପ୍ କରିଦେବେ, ତାର ଆକ୍ନୋଲେଜମେଣ୍ଟ ବାହାରିବ, ଆକ୍ନୋଲେଜମେଣ୍ଟଟାକୁ ପୋଷ୍ଟ ଅଫିସ ମାଧ୍ୟମରେ ତାଙ୍କ ପାଖକୁ ପଠେଇଦେବେ।
ଆଚ୍ଛା ସାର୍, ସେ ଅନଲାଇନ ଫି ଟା ଆପଣ କେମିତି ସେଟା କୋଉ ମୋଡରେ, ମାନେ ଟ୍ରେଜେରୀ କହୁଥିଲେ ଆପଣ କେମିତି?
ହଁ, ଅନଲାଇନ ଫିସ୍ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ ଦେବେ, ବୁଝିପାରିଲେ କି?
ଆଜ୍ଞା।
ଅନଲାଇନ ଫିସ୍ ଆପଣ, ହଁ କୁହନ୍ତୁ।
ସେଥିପାଇଁ ମାନେ ଆପଣଙ୍କର କଣ ଟ୍ରେଜେରୀର ୱେବସାଇଟ କୁ ଯିବା ପାଇଁ ପଡିବ?
ହଁ, ଅନଲାଇନର ଯୋଉ ଫିସ୍ଟା ଆପଣ ଟ୍ରେଜେରୀ ଚାଲାଣ ମାଧ୍ୟମରେ ଦେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଟ୍ରେଜେରୀ ଚାଲାଣ ପୋର୍ଟାଲ ଅଛି ସେ ପୋର୍ଟାଲରେ ଆପଣ ଦେଇପାରିବେ। ମୁଁ ଆପଣଙ୍କୁ ସେୟାର କରିଦେଉଛି, ସ୍କ୍ରିନ୍ ସେୟାର କରିଦେଉଛି, ଆପଣ ସେଇଠି ଦେଖିପାରିବେ ଯେ ସେ କେମିତି ଆପଣଙ୍କର ଅନଲାଇନରେ ପୋର୍ଟାଲରେ ସେୟାର ହେଉଛି, ବୁଝିପାରିଲେ?
ଆଚ୍ଛା ସାର୍, ଟ୍ରେଜେରୀର ଯୋଉ ଆକାଉଣ୍ଟ ଥିବ ସେଇଟା ସବୁ ପାଇଁ ଏକା ନା ବିଭିନ୍ନ ମାମଲା ପାଇଁ ଅଲଗା ଅଲଗା ଥାଏ? ଯେମିତି ଆରଟିଆଇ ପାଇଁ ସ୍ୱତନ୍ତ୍ର ଅଛି?
ଆରଟିଆଇ ପାଇଁ ସ୍ୱତନ୍ତ୍ର ଅଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆପଣ ସେ ଅନୁସାରେ ସେଠି ବସି କରିଦେଇ ପାରିବେ। ହଁ, ଦେଖନ୍ତୁ, ଓଡ଼ିଶା ଟ୍ରେଜେରୀ ଯୋଉ ପୋର୍ଟାଲ ଅଛି, ଦେଖିପାରୁଛନ୍ତି ଆପଣ ମୋ ସ୍କ୍ରିନକୁ?
ହଁ, Integrated Financial Management System Odisha.
ବାସ୍, ଏଇଠି ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଲେଖା ଅଛି ଇ ସର୍ଭିସ, ଯୋଉଠି କର୍ସର ଅଛି ଦେଖିପାରୁଛନ୍ତି? ଦେଖନ୍ତୁ, ଏଇ ଜାଗାକୁ ଆସିଲା ବେଳେ ଗୋଟେ ଅଛି ଇ ସର୍ଭିସ, ଦେଖିପାରିଲେ?
ହଁ।
ତା ତଳେ ଦେଖନ୍ତୁ ଗୋଟେ ଜାଗାରେ ଅଛି ଇ ପେମେଣ୍ଟ।
ଆଜ୍ଞା।
ଏଇ ଇ ପେମେଣ୍ଟରେ କ୍ଲିକ୍ କରିବେ, ବୁଝିପାରିଲେ?
ହଁ।
ଏବେ ଦେଖନ୍ତୁ, ତଳକୁ ଆସିଲେ ଏଇଠି ଗୋଟେ ଜେନେରାଲ ଅଛି। ଦେଖନ୍ତୁ, ଏଠି ମୁଁ କର୍ସର ଆଣିଲି, ସେଟା ବଡ ହେଇଯାଉଛି, ଦେଖୁଛନ୍ତି ତ?
ହଁ।
ଏଇ ଜେନେରାଲରେ କ୍ଲିକ୍ କରିବେ, ଦେଖିପାରିଲେ? ଏବେ ଦେଖନ୍ତୁ, ଏଇ ଯୋଉ ଜାଗା ନାହିଁ ନା ସର୍ଚ୍ଚ ମାନୁଆଲି?
ଆଜ୍ଞା।
ଏଇ ଜାଗାରେ କ୍ଲିକ୍ କରି ଏଇଟା ବ୍ଲୁ ହେଇଯିବ। ଦେଖନ୍ତୁ, ଏଇଟା ବ୍ଲୁ ହେଇଗଲା।
ଆଜ୍ଞା।
ଏଇ ଜାଗାରେ ଆପଣ ଟାଇପ କରିବେ ଆରଟିଆଇ।
ଆଚ୍ଛା।
ଏବେ ଦେଖନ୍ତୁ, ଏଇଟାକୁ ଆପଣ ମାନୁଆଲି ସର୍ଚ୍ଚ କରିପାରିବେ। ଯଦି ମାନୁଆଲି ବି ସର୍ଚ୍ଚ ନ କରିପାରୁଛନ୍ତି, ଦେଖନ୍ତୁ ଏଠି ମୁଁ ଟାଇପ କରୁଛି, ଆରଟିଆଇ ଟାଇପ କରୁଛି। ଏବେ ଦେଖନ୍ତୁ, ଏଇଠି ଗୋଟେ ଦେଖେଇଲା 0070, ଏଇ ଯୋଉଟା ଦେଖେଇଲା cost for information under RTI, ବୁଝିପାରିଲେ?
ହଁ।
ଆପଣ ଏଇଟାକୁ ଏଠି କ୍ଲିକ୍ କରିବେ।
ଆଜ୍ଞା।
ଠିକ ଅଛି। ଯଦି ସେଠି ବି ନ ହୁଏ, ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ତଳକୁ ଆସିଲେ ବି ଏଠି ଆରଟିଆଇ ଆକ୍ଟର ଦେଖେଇ ଦଉଛି। ଏଇ ଦେଖନ୍ତୁ, ଯଦି ଆପଣ ସେଠି ବି ନ କରିପାରିବେ, ଏଇଟା ତଳକୁ ତଳକୁ ଆସିଲେ ଏଇଟା ଦେଖାଯିବ, ବୁଝିଲେ କି? ଏଠି ବି ଆପଣ ସିଲେକ୍ସନ କରିପାରିବେ, ଠିକ ଅଛି। ଯେଣୁ ଆମେ ଉପରେ ସିଲେକ୍ସନ କରିଛନ୍ତି, ଏଇଟା ସିଲେକ୍ସନ କରିବା ଆବଶ୍ୟକତା ନାହିଁ। ଆମେ ତଳକୁ ପୁରା ପଳେଇ ଆସିବା। ଏବେ ଦେଖନ୍ତୁ, ଏଠି ନେକ୍ସଟ ଅଛି।
ଆଜ୍ଞା।
ଆପଣ ନେକ୍ସଟରେ କ୍ଲିକ୍ କରିବେ। ଏବେ ନେକ୍ସଟରେ କ୍ଲିକ୍ କଲେ ଏବେ ଦେଖନ୍ତୁ, ସେ କହୁଛି ଏଇ ଯୋଉ cost of information under RTI, ଏଇ ଜାଗାରେ ଆପଣ 10 ଲେଖିବେ, ଠିକ ଅଛି। ଆପଣ ଯେକୌଣସି ଜାଗାରେ କ୍ଲିକ୍ କରିବେ, ଜାଣିପାରିଲେ? ଏବେ ଆପଣଙ୍କର ଏଠି ଡିପୋଜିଟର୍ସ ନେମ୍।
କୋଉଠି ସାର୍, 10ଟା କୋଉଠି ଲେଖିବା?
ଏବେ ଦେଖନ୍ତୁ, ଯୋଉ ଜାଗାରେ ମୋର କର୍ସର ଅଛି, ଏଇ ଜାଗାରେ ଏମାଉଣ୍ଟ ଯୋଉ ଲେଖା ଅଛି, ନାଲି ଚିହ୍ନ ପଡିଛି, ତା ତଳେ ଆପଣ ଲେଖିଲେ, ବୁଝିପାରିଲେ? କାରଣ ଆମର 10 ଟଙ୍କା ଫିସ୍ ଦେବାର ଅଛି।
ଆଜ୍ଞା।
ଏବେ 10 ଲେଖିଲେ, ଏଇ ଜାଗାରେ ଆପଣ ଆଡ୍ରେସ୍ ଦେବେ। ଧରନ୍ତୁ ମୁଁ ମୋ ନାଁ ଦେଇଦେଉଛି, ଦେଖନ୍ତୁ ନିହାର ମୁଁ ଲେଖିଦେଲି। ଏବେ ଦେଖନ୍ତୁ, ଆଡ୍ରେସ୍ ଲାଇନ୍ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ଇମେଲ ଆଇଡି ଦେଇଦେଲେ, ଏମାଉଣ୍ଟ ସେ 10 ଟଙ୍କା ନେଇଗଲା। ଏବେ ଦେଖନ୍ତୁ, ସିଲେକ୍ଟେଡ ମୁଁ ପାନ କାର୍ଡ ଦବା କିମ୍ବା ଯାହା ଦବା, ଭୋଟର ଆଇଡି ବା ଡ୍ରାଇଭିଂ ଲାଇସେନ୍ସ, ଆପଣ ଗୋଟେ ପରିଚୟ ପତ୍ର ଦରକାର, ସେଠୁ ସେ ମାଗୁଛି ଆପଣ ପାନ କାର୍ଡ। ଆପଣ ପାନ କାର୍ଡ ନମ୍ବର ଦେଇଦେବେ, ଯେକୌଣସି ନମ୍ବର ଆପଣ ଗୋଟେ ଦେଇଦେବେ। ବୁଝିପାରିଲେ କି? ଏବେ ଦେଖନ୍ତୁ, ପାନ କାର୍ଡ ନମ୍ବର ଦେଇସାରିଲା ପରେ ଏଠି ଟିକ୍ ମାର୍କ ମାରିବେ। ବୁଝିପାରିଲେ କି? ଏବେ ସିଏ ଆପଣ ଡିଟେଲ୍ସ ନେଇଗଲା। ଏ ଜାଗାରେ ଆପଣ ନେକ୍ସଟ ମାନେ ପେମେଣ୍ଟ ଅପସନକୁ ଆପଣଙ୍କୁ ନେଇଗଲା। ଏବେ ଆପଣ କଣ କରିବେ? ଏଠି ନେକ୍ସଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆପଣଙ୍କୁ 10 ଟଙ୍କା ପେମେଣ୍ଟ ନେବା ପାଇଁ ସେ କହିଲା, ଦେଖିପାରିଲେ? ଏବେ ଆପଣ ଅନଲାଇନରେ ଯେମିତି ଆପଣ debit card, credit card, net banking, UPI, ଆପଣ ଯୋଉ ମେଥଡରେ ପାରିବେ ସେଇ ମେଥଡରେ ଆପଣ ପେମେଣ୍ଟ କରିଦେଇ ପାରିବେ। କ୍ଲିୟର ହେଲେ?
ହଁ ସାର୍। ତାପରେ ଏଇଟା ଦେଲା ପରେ ଏହାର ଗୋଟେ ପ୍ରିଣ୍ଟ କପି ବାହାର କରିବା ପାଇଁ ପଡିବ କି ସାର୍?
ଆପଣ ଏଇଟା ପେମେଣ୍ଟ କରିସାରିବା ପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିଯିବ, ବୁଝିପାରିଲେ? ଅଲରେଡି କୋଉଠି ଥିବ କହିଲେ, ୱେବ ପୋର୍ଟାଲ ଅଛି, ଆପଣଙ୍କୁ ଗୋଟେ ଆକାଉଣ୍ଟ ରିସିପ୍ଟ ମିଳିଯିବ। ଆପଣ ସେଟାକୁ ଆକାଉଣ୍ଟ ଯୋଡ଼ି ଆପଣ କଣ କରିବେ? ଆରଟିଆଇ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ପରେ ଆପଣ ଯାହା ଯାହା ଡିଟେଲ୍ସ ମାଗୁଛନ୍ତି ତାକୁ ପୂରଣ କରିବେ। କନସର୍ନ ଅଫିସର ଯିଏ ଅଛନ୍ତି, ସେ ଅଫିସର ପିଆଇଓ, ଆପଣ ତାକୁ ଫିଲ୍ଅପ୍ କରିଦେଇଦେବେ। ଆପଣ ଯଦି ପଞ୍ଚାୟତକୁ ମାଗୁଛନ୍ତି, ପଞ୍ଚାୟତରେ ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଅଫିସର ବା ଯାହା କହୁଛନ୍ତି ଭିଏଲଡବ୍ଲ୍ୟୁ, ଆପଣ ତାଙ୍କୁ ଦେଇପାରିବେ। କିମ୍ବା ବ୍ଲକରେ ମାଗୁଛନ୍ତି, ବ୍ଲକରେ ଯିଏ ପିଆଇଓ ଥିବେ ତାକୁ ଆପଣ ଦେଇପାରିବେ। ଯୋଉ ଡିପାର୍ଟମେଣ୍ଟକୁ ଆପଣ ମାଗୁଛନ୍ତି, ସରକାରୀ ଡିପାର୍ଟମେଣ୍ଟକୁ, ସବୁ ଡିପାର୍ଟମେଣ୍ଟରେ ଜଣେ ପିଆଇଓ ଅଛନ୍ତି, ଆପଣ ତାଙ୍କୁ ଦେଇପାରିବେ।
ତ ସାର୍, ଆଉ ଗୋଟେ କଥା ହେଲା, ଆପଣ ଯଦି ଆହୁରି ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ସମୟ ଦେବେ ତ ସାର୍, ଯଦି କୌଣସି ବ୍ୟକ୍ତି, କୌଣସି ଅଧିକାରୀ, ସରକାରୀ ଅଧିକାରୀ ସୂଚନା ଦେଲା ବେଳକୁ ଆମେ କିଛି ଜେରକ୍ସ ମାଗିଲେ, ମନେକର କିଛି ଆପଣଙ୍କ ରେଜିଷ୍ଟର ବା କୌଣସି ଖାତା ପତ୍ର ଆମେ ଜେରକ୍ସ ମାଗିଲେ, ସେ ଜେରକ୍ସ ଟା ସେ ଖାଲି ଜେରକ୍ସ ଦେଲେ ତ ତାର କିଛି ମାନେ ପ୍ରାମାଣିକତା ନାହିଁ। ତେଣୁ ସେଠି ସେମାନେ ଇନିସିଆଲ ମାରିବା ଦରକାର କି ଆଟେଷ୍ଟେଡ କରିବା ଦରକାର କି ସିଗ୍ନେଚର କରିବା ଦରକାର?
ସେ କରିକି ଦେବେ, ସେ କରିକି ଦେବେ। ସବୁ ପେଜରେ ସେ ଇନିସିଆଲ ମାରିକି ଦେବେ।
ଯଦି ସେ କେବଳ ଖାଲି ଜେରକ୍ସ କରି ଏମିତି ଦେଇଦେବେ ସେଇଟା ଆଉ
ସେମିତି ଦେବେ ନାହିଁ। ସେମାନେ ଯେତେବେଳେ ଆପଣଙ୍କୁ ଦେବେ, ୱିଥ୍ ପ୍ରୁଫ ଦେବେ। ସେ ଗୋଟେ ଚିଠି କରିବେ, ସେ ଚିଠି ଲେଖା ହେଇଥିବ ଯେ ଏତିକି ପେଜ ଜେରକ୍ସ ଆମେ ଦେଲୁ ବୋଲି। ବୁଝିପାରିଲେ? ସେ ସିରିଏଲ ନମ୍ବର ପକେଇ ଜେରକ୍ସ ଉପରେ ସବୁ ପେଜରେ ଷ୍ଟାମ୍ପ ମାରିକି ମଧ୍ୟ ଦେବେ। ଆପଣ ଯଦି ଅଥେଣ୍ଟିକେସନ ମାରି ତାଙ୍କୁ କହିବେ ଯେ ଆପଣ ଦେଇଛନ୍ତି ବୋଲି, ଆପଣ ଜେରକ୍ସଟା ମାରିକି ଦିଅନ୍ତୁ, ସିଲ୍ ମାରିକି ଦିଅନ୍ତୁ, ଇନିସିଆଲ କରିକି ଦିଅନ୍ତୁ, ସେ ଦେବେ।
ମାନେ ବାଇ ପୋଷ୍ଟରେ ଆନ୍ସର ମାଗିଲେ କିଛି ଜଣେ ଅଧେ ସେଇ ଭଳିଆ କରୁଛନ୍ତି, ବୁଝିଲେ ନା?
ହଁ ନା, ଯଦି ବି ଶୁଣନ୍ତୁ, ଯଦି ବି ଆପଣ ସେ ଇନିସିଆଲ ନ ମାରୁଛନ୍ତି, ଆପଣଙ୍କୁ ଇନଫର୍ମେସନ ମିଳିଗଲା। ଆପଣଙ୍କର ସୂଚନାର ମତଲବ ଆପଣ ସୂଚନା ପାଇଗଲେ। ଏବେ ସୂଚନା ପାଇସାରିଲା ପରେ ଆପଣ ତାକୁ କୋଉ ଗ୍ରାଉଣ୍ଡରେ ତାକୁ ଫେସ୍ କରିବେ ବା କୋଉ ଗ୍ରାଉଣ୍ଡରେ ଆପଣ ତାକୁ ଯାଇକି ଅପିଲ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣ ସେ ସୂଚନାକୁ ନେଇକି କୋର୍ଟକୁ ଯିବେ କିମ୍ବା ତାର ହାୟର ଅଥରିଟିକୁ ଅଭିଯୋଗ କରିବେ କିମ୍ବା କଲେକ୍ଟର ଗ୍ରିଭାନ୍ସରେ ଦେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। ପ୍ରଥମ କଥା ହଉଛି ଆପଣ ସୂଚନା ପାଇଗଲେ, ସେ ଇନିସିଆଲ ମାରନ୍ତୁ ବା ନ ମାରନ୍ତୁ, ଆପଣ ସୂଚନା ପାଇଗଲେ। ଆଉ ଯେତେବେଳେ ଆପଣ ସୂଚନା ଦେବେ, ଗୋଟେ କଭର ଲେଟର ସେ ଆପଣ ଲେଖିଦେବେ ଯେ ଏଇ ସୂଚନାକୁ ଆମେ ଦେଲୁ। ସେଥିରେ ଆପଣ ସିଗ୍ନେଚର କରିବେ, କେତେ ପେଜର ଆପଣ ରିସିଭ କଲେ, ସେଥିରେ ସବୁ ଡିଟେଲ୍ସ ଲେଖାଯାଇଥିବ ଯେ ଏତିକି ପେଜର ଜେରକ୍ସ ଆପଣ ରିସିଭ କଲେ, ଏତିକି ପଇସା ଦେଲେ, ଆପଣ ଇନିସିଆଲ କରିକି ଆଣିବେ। ଯଦି ବି ସେ ପୋଷ୍ଟାଲି ପଠେଇଲେ, ତାପରେ ମଧ୍ୟ ସେ କଭରିଂ ଲେଟର ଦେବେ ଯେ ଏତିକି ପେଜର ଜେରକ୍ସ ଆପଣଙ୍କୁ ଦିଆଯାଇଛି।
ଆଚ୍ଛା ସାର୍, ମୁଁ ଆପଣଙ୍କର ଅନୁସୂଚିତ ଜନଜାତି ବର୍ଗରୁ ବିଲଙ୍ଗ କରୁଛି। ତ ଆମ ଅଞ୍ଚଳରେ ବି ଆମେ ପ୍ରଚାର କରୁଛୁ ସୂଚନା ଅଧିକାର ବିଷୟରେ। ତ ଆଉ ଗୋଟେ ସାର୍, ସେମାନେ ଯୋଉ ଇନଫରମେସନ ପାଇଁ କଷ୍ଟ ମାଗିବେ, ମନେକର ପୋଷ୍ଟାଲ ଚାର୍ଜ ଏବଂ ଜେରକ୍ସ ବାବଦକୁ କି ସୂଚନା ବାବଦକୁ 100 ଟଙ୍କା, 200, 300 ଯାହା ବି, ସେଇଟା ଆମେ ଜମା କରିବାର ବାଇ ପୋଷ୍ଟ କି ଟ୍ରେଜେରୀ ଚାଲାଣ କୋଉ କୋଉ ଉପାୟ ଅଛି, ସେଗୁଡା ବି ଟିକେ
ଆପଣ ଯେତେବେଳେ ସେ ଆପଣ ଚିଠି କରିବେ, ସେ ଚିଠିରେ ଲେଖିଥିବେ ଯେ ଆପଣଙ୍କର ଜେରକ୍ସ ପାଇଁ ବା ଯୋଉ ଡକୁମେଣ୍ଟ ମାଗିଛନ୍ତି, ସେ ଡକୁମେଣ୍ଟ ତିଆରି କରିବା ପାଇଁ ଆପଣଙ୍କୁ 100 ଟଙ୍କା କି 120 ଟଙ୍କା ଯାହା ବି ହେଲେ ଆପଣଙ୍କୁ ଦବାକୁ ପଡିବ। ବୁଝିପାରିଲେ? ଆପଣ ସେ ପଇସାଟା କେମିତି ଦେବେ ସେ ଲେଖିଥିବେ ଯେ ଆପଣ ବାଇ ହ୍ୟାଣ୍ଡ ଦେଇପାରିବେ କିମ୍ବା ଆପଣ ତାଙ୍କୁ ପୋଷ୍ଟାଲରେ ପଠେଇ ପାରିବେ, ମନି ଅର୍ଡର କରିପାରିବେ କିମ୍ବା ଡିଡି କରିପାରିବେ କିମ୍ବା ଆଇପିଓ ମାଧ୍ୟମରେ ଦେଇପାରିବେ, କିମ୍ବା ଆପଣ ଟ୍ରେଜେରୀ ଚାଲାଣ କରିବେ, ସେ ଜଣେଇଥିବେ। ମାକ୍ସିମମ୍ ସିଏ ଆପଣଙ୍କଠୁ କ୍ୟାସ୍ ଇନ୍ ହ୍ୟାଣ୍ଡ ନେଇଯିବେ, ହାତାହାତି ପଇସା ନେଇଯିବେ, ଆଉ ଆପଣଙ୍କୁ ରିସିପ୍ଟ ମଧ୍ୟ ଦେବେ, ଯେତିକି ପଇସା ନେଲେ ତା ରିସିପ୍ଟ ଦେବେ।
ଓ ସାର୍, ମାନେ ମୋର ଯାହା ଅଭିଜ୍ଞତା ଅଛି, ଯେତେ ଲୋକ ବି ଆରଟିଆଇ ପକଉଛନ୍ତି ସୂଚନା ପାଇଁ, ସେମାନେ ତାଙ୍କୁ ବିଭିନ୍ନ ଭାବରେ ସପ୍ରେସ କରିବା ପାଇଁ କିମ୍ବା ସେମାନେ ଡିଟେଲ୍ସ ଦେବେ ନାହିଁ ଯେ ତୁମେ ଏଇ ମେଥଡରେ ଆପଣ ମାନେ ଫି ଦାଖଲ କରନ୍ତୁ।
ହଁ,
ମାନେ ସେମାନେ ଗୋଟେ ପ୍ରକାର ଟେଷ୍ଟ ବି କରୁଥାନ୍ତି ଯେ ଲୋକଟା କେତେ ଦୂର ଜାଣିଛି, ବୁଝିଲେ ନା?
ଆମେ ଏମିତି ବହୁତ ଲୋକ ଭୁକ୍ତଭୋଗୀ ଅଛନ୍ତି।
ସେମାନେ ଏତେ ସହଯୋଗ କରିବା ମୁଡରେ। ଆଜ୍ଞା।
ଦେଖନ୍ତୁ, ଯୋଉ ଲୋକ କରପସନ କରୁଛି ବା ଯୋଉ ଲୋକ ଖରାପ କରୁଛି ବା ଠିକ ସେ କାମ କରୁନାହିଁ, ତାକୁ ତ ଅନେକ ପ୍ରକାର ଭୟ ଆସିବ ନା। ତେଣୁ ସେ ଚିନ୍ତା କରିବ କୌଣସି ବାଟରେ ଆପଣଙ୍କୁ ହଇରାଣ ହରକତ କରି ଆପଣଙ୍କୁ ସେଥିରୁ ଓହରାଇ ଦେବା ପାଇଁ। ତେଣୁ ଆପଣ ଷ୍ଟିକର, ସେ ଯୋଉ ମେଥଡରେ ପଇସା ମାଗି ଆପଣ ଦେଇଦେବେ, ବୁଝିପାରିଲେ? ଆଉ ଯଦି ସେ ଭୁଲ ଇନଫର୍ମେସନ ଦେବେ କିମ୍ବା ସଠିକ ଇନଫର୍ମେସନ ଦେବେ ନାହିଁ, ତେବେ ଆପଣ ଫାଷ୍ଟ ଅପିଲ କରିବେ, ଫାଇନାଲ ଅପିଲ କରିପାରିବେ। ତେଣୁ ଆପଣଙ୍କ ପାଖରେ ଗୁଡ଼ାଏ ଅପସନ ଅଛି, ତାଙ୍କ ପାଖରେ ଅପସନ ନାହିଁ, ସିଏ ଦେବେ ହିଁ ଦେବେ।
ସାର୍, ଆମ ଗାଁର ବି ଆଉ ଜଣେ ଅଛନ୍ତି ଦାମୁ ସିଂକୁ, ସିଏ ବି ଜଣେ ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କର ବି ଏଇଭଳିଆ ବହୁତ ସୂଚନାକୁ ଖାରଜ କରି ଦିଆହଉଛି, କିନ୍ତୁ ଆମର ଟିକେ ନଲେଜ କମ ଦୃଷ୍ଟିରୁ ଆମେ ଆଉ ସେଗୁଡାକୁ ଚ୍ୟାଲେଞ୍ଜ କରୁନୁ।
ଆପଣଙ୍କ ଗାଁରେ ବା ଆପଣଙ୍କର ସାଙ୍ଗସାଥି ଯୋଉମାନେ ଆରଟିଆଇ ବିଷୟରେ ପୁରା ପ୍ରାଞ୍ଜଳ ଭାବରେ କ୍ଲାସ ନେବାକୁ ଚାହୁଁଛନ୍ତି, ଫ୍ରିରେ ମୁଁ କ୍ଲାସ ଦଉଛି, ଆପଣ ସେମାନଙ୍କୁ ଥରେ ଏକଜୁଟ କରନ୍ତୁ। ମୁଁ ଜୁମ୍ର ଲିଙ୍କ ଦେବି। ଆପଣଙ୍କ ଅନେକ ପ୍ରଶ୍ନ ଯାହା ଆପଣଙ୍କର ସମାଧାନ ହଉନାହିଁ ବା ଭାବୁଛନ୍ତି ଏମିତି କିଛି କ୍ୱେଶ୍ଚନ ଆପଣ ଫେସ୍ କରୁଛନ୍ତି, ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତାର ସମାଧାନ ଆମେ ବାହାର କରିବା ବସିକି ଆଲୋଚନା କରି। ଆପଣ ସେମାନଙ୍କୁ ଏକାଠି କରନ୍ତୁ, ଦିନେ ସେସନ ନେବା। ଓକେ।
ହଉ, ଠିକ ଅଛି ସାର୍, ତାହେଲେ ମୁଁ ସାର୍ ଜୁମ୍ରେ ଲିଙ୍କରେ ଆମେ ସବୁ ଆପଣଙ୍କ ସହିତ କନେକ୍ସନ ହେବା ଆଉ।
ଆପଣ ଯୋଉ 4-5 ଜଣ ଆପଣଙ୍କ ବନ୍ଧୁ ସାଙ୍ଗସାଥି ବା ଯୋଉମାନେ ଆରଟିଆଇ ଉପରେ କାମ କରିବାକୁ ଚାହୁଁଛ, ଆପଣଙ୍କର ଫର୍ମର କିଛି ପୂରଣ କରିବାର ଅସୁବିଧା ହଉଛି କିମ୍ବା ଫିଲ୍ଡରେ ଗଲାବେଳେ କିଛି ଅସୁବିଧାର ସମ୍ମୁଖୀନ ହଉଛନ୍ତି, କୌଣସି ହାୟର ଅଥରିଟି ଆପଣଙ୍କର ପ୍ରଶ୍ନର ଉତ୍ତର ଦଉନି, କିମ୍ବା ଆପଣ ଟ୍ରେଜେରୀ ଚାଲାଣ ବା କେମିତି ପେମେଣ୍ଟ କରିବେ ଜାଣିପାରୁନାହାନ୍ତି, ସବୁ ବିଷୟରେ ଆମେ ବସିଦିନ ଆଲୋଚନା କରିବା।
ଆଜ୍ଞା।
ଆପଣ ଟାଇମ୍ ଫିକ୍ସ କରନ୍ତୁ, ଏନି ସଣ୍ଡେ କରନ୍ତୁ, ରବିବାର ମାକ୍ସିମମ୍ ଫ୍ରି ଥାଏ, ତେଣୁ ରବିବାର ବସିବା, ଗୋଟେ ଘଣ୍ଟାର କ୍ଲାସ୍ ନେବା, ମୁଁ ଆପଣଙ୍କୁ ଫ୍ରିରେ କ୍ଲାସ୍ ଦେବି।
ହଉ ସାର୍, ଠିକ ଅଛି ସାର୍। ଆଉ ଆପଣଙ୍କୁ ବି ଡାକିବା, ଯାହା ହଉ ଆପଣ ଯେବେ ହେଲେ ବି ମୟୂରଭଞ୍ଜକୁ ଆସନ୍ତୁ, ଆଉ ଆମେ ଯେତେ ସବୁ ଆଦିବାସୀ ଭାଇ ମାନେ ଅଛୁ, ଆରଟିଆଇ ରେ କାମ କରୁଛୁ, ଆପଣଙ୍କର ସହଯୋଗ ଦରକାର ଆଉ।
ଆପଣ ଦେଖନ୍ତୁ, ଆଦିବାସୀ କୁହନ୍ତୁନି, ଆପଣ ମାନେ ହଉଛନ୍ତି ଜନଜାତି। ମୁଁ
ହଁ ସାର୍, ହଁ, ଆମେ ହଉଛୁ ଅନୁସୂଚିତ ଜନଜାତି ଆଉ ସିଡ୍ୟୁଲ ଟ୍ରାଇବ।
ଜନଜାତି। ଆପଣ ମାନଙ୍କର ଯୋଉ ସରଳତା, ନିଷ୍କପଟତା ମତେ ବହୁତ ଭଲ ଲାଗେ। ମୁଁ ମୟୂରଭଞ୍ଜ, ବାରିପଦା, ଠାକୁରମୁଣ୍ଡା, କରଞ୍ଜିଆ ବହୁତ ଥର ଯାଇଛି, ଯଶୀପୁର ଯାଇଛି, ଶିମିଳିପାଳ ଯାଇଛି।
ଆଜ୍ଞା।
ତେଣୁ ଆପଣଙ୍କ ଗୋଷ୍ଠୀର ଲୋକମାନଙ୍କ ସହିତ ମତେ ମିଶିବାକୁ ଭଲ ଲାଗେ, ଆପଣଙ୍କ ପରମ୍ପରା କଲଚର ବିଷୟରେ ଜାଣିବାକୁ, ଆଉ ସବୁଠୁ ବଡ଼ କଥା ଆପଣଙ୍କ ଯୋଉ ପରିବେଶ ରହୁଛନ୍ତି ଆଉ ନିଷ୍କପଟ ଭାବନା ମତେ ବହୁତ ଭଲ ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେବେ ବି ଚାହିଁବେ ଡାକିଲେ ମୁଁ ଯିବି, କିଛି ଅସୁବିଧା ନାହିଁ।
ହଉ ସାର୍, ରହିଲୁ ଆଜ୍ଞା, ନମସ୍କାର ଆଜ୍ଞା, ଜୁହାର ଜୁହାର ସାର୍।
ଠିକ, ନମସ୍କାର, ଜୁହାର ଜୁହାର।